ନମସ୍କାର। ସମ୍ପ୍ରତି ରାଜ୍ୟରେ ଚାଲିଥିବା କରୋନାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଅନେକ ପ୍ରଚେଷ୍ଟା କରାଯାଉଛି। ଖାସ୍ କରି ଯେତେବେଳେ ଓଡ଼ିଶାରେ କରୋନା ପଜିଟିଭର ଖବର ନ ଆସିବା ପୂର୍ବରୁ ହିଁ ସରକାର ତତ୍ପରତା ପ୍ରକାଶ କରି ଏହାକୁ ମହାମାରୀ ରୂପେ ଘୋଷଣା କରି କରୋନା ପ୍ରଭାବରୁ ଲୋକମାନଙ୍କୁ ମୁକ୍ତ କରିବାର ପ୍ରୟାସ ଆରମ୍ଭ କରିଦେଇଥିଲେ। ଅର୍ଥ ସାରା ଭାରତରେ ବିଭିନ୍ନ ରାଜ୍ୟରେ ଥିବା ରାଜ୍ୟ ସରକାରମାନେ ମଧ୍ୟ ଦିନରାତି ପ୍ରଚେଷ୍ଟା କରିଚାଲିଛନ୍ତି କେମିତି ଭାରତର ଲୋକମାନେ କରୋନା ପ୍ରଭାବରୁ ମୁକ୍ତ ହୋଇପାରିବେ ବା ସମସ୍ତେ ସାମୂହିକ ଭାବରେ ମିଳିମିଶି ଏଇ ଭୂତାଣୁକୁ ହଟାଇବା ପାଇଁ ଚେଷ୍ଟା କରିବେ। ତେବେ ଘଟଣାଟି ଏକ ଭିନ୍ନ ଧରଣର ଘଟଣା। ଘଟଣା ଏହା, ଜଣେ ମହିଳା ଆଇ.ଏ.ଏସ ଅଫିସର, ତାଙ୍କ ପୁଅ ଲଣ୍ଡନ କିମ୍ବା ଇଂଲଣ୍ଡରେ ପାଠ ପଢ଼େ। କରୋନାର ପ୍ରାଦୁର୍ଭାବ ଚାରିଆଡ଼େ ବଢ଼ିଲା ପରେ ସେ ଭାରତକୁ ଫେରେ ସିଧା କଲିକତା ଏୟାରପୋର୍ଟ। କଲିକତା ଏୟାରପୋର୍ଟ ପହଞ୍ଚିଲା ପରେ ଯେମିତି ଏୟାରପୋର୍ଟ ମାନଙ୍କରେ ସ୍କ୍ରିନିଂ କରାଯାଏ, ସେମିତି ଟେଷ୍ଟରେ ତାଙ୍କ ଦେହରେ କରୋନା ଭୂତାଣୁ ନଥିବାର ଜଣାପଡ଼େ, କିନ୍ତୁ ତାଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ଅନୁରୋଧ କରାଯାଏ। କ୍ୱାରେଣ୍ଟାଇନ୍ ନେବା ପାଇଁ ସେଇ ଯୁବକ ଜଣକ ମନା କରନ୍ତି ଏବଂ ସିଧାସଳଖ ଘରକୁ ଚାଲି ଆସନ୍ତି। ଆସିଲା ପରେ ଘରର ଚାକର ବାକର ସହ ମିଶିଛନ୍ତି, ଘର ପରିବାର ସହ ମିଶିଛନ୍ତି, ମା ସହ ମିଶିଛନ୍ତି, ବାପା ସହ ମିଶିଛନ୍ତି। କିନ୍ତୁ ତା ପରଦିନ ସକାଳେ ତାଙ୍କ ପାଖକୁ ଏକ ଟେଲିଫୋନ୍ କଲ୍ ଆସେ ଏବଂ ତାଙ୍କର ଜଣେ ବନ୍ଧୁ କୁହନ୍ତି ଯେ ସିଏ ଭାରତ ଗସ୍ତ ପୂର୍ବରୁ ଯେଉଁ ପାର୍ଟିରେ ଯୋଗଦାନ କରିଥିଲେ, ସେଥିରେ ଥିବା ସାଙ୍ଗମାନେ କୋଭିଡ଼-19 ବା କରୋନା ଭୂତାଣୁରେ ସଂକ୍ରମିତ। ଏ କଥା ଯେତେବେଳେ ତା ପରଦିନ ସକାଳେ ଜଣାପଡ଼େ, ତାଙ୍କୁ ନୋଡ଼ାଲ ସେଣ୍ଟର ପଠାଇ ଦିଆଯାଏ ଏବଂ ତାଙ୍କର ଯେଉଁ ରକ୍ତର ନମୁନା ବା ସ୍ୱାବରୁ କରୋନା ପଜିଟିଭ୍ ଜଣାପଡ଼େ। ଏସବୁଠୁ ଆଶ୍ଚର୍ଯ୍ୟର କଥା, ସେହି ମହିଳା ଅଫିସର ଜଣକ ରୀତିମତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥାନ୍ତି ଏବଂ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହ ସଚିବମାନଙ୍କ ସହ ମଧ୍ୟ ତାଙ୍କର ଆଲୋଚନା ଚାଲିଥାଏ। ଆଲୋଚନା ଥାଏ କରୋନାର ସଫଳ ମୁକାବିଲା। ତେବେ ଏ ଘଟଣା ଯେତେବେଳେ ଜଣାପଡ଼ିଲା ଏବଂ ଯେତେବେଳେ ସେ ଯୁବକ ଘରକୁ ଫେରିଛନ୍ତି, ଅନ୍ୟମାନଙ୍କ ସହ ମିଶିଛନ୍ତି, ମା ସହିତ ମିଶିଛନ୍ତି, ବାପା ସହିତ ମିଶିଛନ୍ତି ଏବଂ ମହିଳା ଆଇ.ଏ.ଏସ ଅଫିସର ଜଣକ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବହୁବାର ଆଲୋଚନା କରିଛନ୍ତି, ଏପରିକି ସଚିବାଳୟର ଅନ୍ୟ ସଚିବମାନଙ୍କ ସହ ମଧ୍ୟ ଆଲୋଚନା ରୀତିମତ ଜାରି ରଖିଛନ୍ତି, ଆଉ ଜଣାପଡ଼ିଲା ଯେ ତାଙ୍କ ପୁଅ କୋଭିଡ଼-19 ଭୂତାଣୁରେ ସଂକ୍ରମିତ। ଘଟଣା ଏହା ନୁହଁ ଯେ ତାଙ୍କ ପୁଅ ସଂକ୍ରମିତ ହେଲେ, ଘଟଣା ଏହା ଯେ ପ୍ରଶାସନିକ ସ୍ତରରେ ଅନେକ ଅଧିକାରୀ ମାନେ ଯେତେବେଳେ କରୋନା ସମ୍ପର୍କିତ ସଜାଗ ବା ସଚେତନତା ବାର୍ତ୍ତା ପାଇଁ ବିଭିନ୍ନ ପ୍ରକାର ନିୟମ ତିଆରି କରିବାଠୁ ଆରମ୍ଭ କରି କେମିତି ଜନଜୀବନର ସୁରକ୍ଷା ହୋଇପାରିବ ତା ପାଇଁ ଦିନରାତି ଏକ କରିଦେଇଥିଲା ବେଳେ ନିଜ ଚାରିପଟେ ଘଟୁଥିବା ଘଟଣାକୁ ନଜରଅନ୍ଦାଜ କଲେ ତାହା ମଧ୍ୟ ଏକ ଭିନ୍ନ ବିପଦ ସୃଷ୍ଟି କରିଥାଏ। ଏବେ ଆପଣମାନେ ଜାଣିବାକୁ ଚାହୁଁଥିବେ ସେ ମହିଳା ଆଇ.ଏ.ଏସ ଅଫିସର ଜଣକ କିଏ, ତାଙ୍କ ଘର କେଉଁଠି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ କଥାବାର୍ତ୍ତା ତାଙ୍କ ସହ ରୀତିମତ ଚାଲିଥାଏ, ସେ ଜଣେ ବରିଷ୍ଠ ଆଇ.ଏ.ଏସ ଅଫିସର, ମହିଳା ଆଇ.ଏ.ଏସ ଅଫିସର। ମୁଖ୍ୟମନ୍ତ୍ରୀ ହେଲେ କଲିକତାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏ ଘଟଣାରେ ମମତା ବାନାର୍ଜୀ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ତେଣୁ କ୍ଷୁବ୍ଧ ହେବା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ସିଏ ଚାହୁଁଥିବା ଭଳି ପ୍ରଶାସନିକ ଅଧିକାରୀମାନେ କେମିତି ଜନଜୀବନର ସୁରକ୍ଷା ପାଇଁ ବିଭିନ୍ନ ବାର୍ତ୍ତା, ସଚେତନତା, ନିୟମ ଲାଗୁ କରୁଥିବା ବେଳେ ସେଇ ଅଫିସରମାନଙ୍କର ଚାରିପଟେ ମଧ୍ୟ ଏକ ବିପଦର ବଳୟ ସୃଷ୍ଟି ହୋଇଛି। ଏହି ଘଟଣାରୁ ଅତ୍ୟନ୍ତ ପକ୍ଷେ ସମସ୍ତେ ସଜାଗ ରହିବା ଆବଶ୍ୟକ ବୋଲି ଏବେ ପ୍ରଶାସନିକ ସ୍ତରରେ ମଧ୍ୟ ଏହି ଆଲୋଚନା ଆରମ୍ଭ ହେଲାଣି। ତେଣୁ କରୋନା ଭୂତାଣୁ ଯେ ବ୍ୟକ୍ତି, ପଦବୀ, କ୍ଷମତା, ବୟସ ଦେଖି ଚିହ୍ନଟ କରି ତା ଶରୀରରେ ପ୍ରବେଶ କରିବ, ସେମିତି କୌଣସି କଥା ନୁହଁ। ଯେକୌଣସି ବ୍ୟକ୍ତି କରୋନା ଭୂତାଣୁରେ ଶିକାର ହେବ ନାହିଁ ବୋଲି ମଧ୍ୟ ଭାବେ, ଯାହା ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଛନ୍ତି, ତାହା ମଧ୍ୟ ଏକ ଭ୍ରମଧାରଣା। ଏବଂ ସାରା ବିଶ୍ୱରେ ଘଟୁଥିବା ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମଣର ସଂଖ୍ୟାକୁ ଦେଖିଲେ ଅତ୍ୟନ୍ତ ପକ୍ଷେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଜାଣିସାରିଲେଣି ଯେ ସଜାଗ ରହିବା ହେଉଛି କରୋନା ଭୂତାଣୁକୁ ଦୂର କରିବା। ଅର୍ଥ ସତର୍କ ରହିଲେ ହିଁ ଆମେ ଏ ଭୂତାଣୁରୁ ଦୂରକୁ ଦେଇପାରିବା, ଏ ଭୂତାଣୁକୁ ଦୂରକୁ ଠେଲିପାରିବା ଏବଂ ଆମ ସହ ସାମାଜିକ ସୁରକ୍ଷାରେ ମଧ୍ୟ ଏକ ଅଂଶ ବିଶେଷ ହୋଇପାରିବା। ତେଣୁ ଯେମିତି ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଆସୁଛି, ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ ବାର୍ତ୍ତା ଦେଉଛନ୍ତି, ହାତ ଧୋଇବା ହେଉ, ବାରମ୍ବାର ପାଟି, ନାକ, ଆଖି ଏଥିରେ ହାତ ନ ମାରିବା ହେଉ, ମାସ୍କ ଲଗାଇବା ହେଉ ବା ଖାଦ୍ୟର ପ୍ରଣାଳୀରେ ପରିବର୍ତ୍ତନ କରିବା ହେଉ, ଭିଡ଼ଠାରୁ ନିଜକୁ ଦୂରେଇବା ହେଉ, ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ହେଲେ ନିଜକୁ ଅନ୍ୟମାନଙ୍କଠୁ ପୃଥକ କରି ରଖିବା ହେଉ, ଆଦି ଇତ୍ୟାଦି ଅନେକ ସଚେତନତା ମୂଳକ ଯେଉଁ ବାର୍ତ୍ତା ଆମ ପାଖରେ ପହଞ୍ଚିଛି, ତାହା କେବଳ ଆମେ ନୁହଁ, ଯେଉଁମାନେ ଆମକୁ ଏ ବାର୍ତ୍ତା ଦେଉଛନ୍ତି ସେମାନଙ୍କ ସହ ଯେଉଁମାନଙ୍କ ପାଇଁ ଏ ବାର୍ତ୍ତା ସୃଷ୍ଟି ହେଉଛି ସେମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସଜାଗ ରହିଲେ ହୁଏତ ଏ ଭୂତାଣୁର ସଂକ୍ରମଣକୁ ବା ଏ ଭୂତାଣୁର ମାଡ଼ି ଆସୁଥିବା ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ। ଅପଡ଼େଟ୍ ସହ ପୁଣି ଆସିବି, ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।